ଜଳିଗଲା ଭେରାଇଟି ଷ୍ଟୋର, ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ, ପୋଡ଼ି ହୋଇ ଗୁରୁତର ହୋଇଗଲେ ଦମ୍ପତି। ଏଭଳି ଅଘଟଣ ଘଟିଛି ଗଞ୍ଜାମ ଖଲିକୋଟ ଏନ୍ଏସି ଅନ୍ତର୍ଗତ ତୋଟା ଗାଁରେ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ନିଆଁ ଲାଗି ଦୋକାନ ସହିତ ତିନି ବଖରା ଘର ମଧ୍ୟ ଜଳିଯାଇଛି। ସଞ୍ଜୟ ବାରିକଙ୍କର ପତ୍ନୀ ସଞ୍ଜ ଦେଉଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ହୋଇ ଦୋକାନ ସହିତ ପୁରା ଘର ଜଳିଯାଇଥିଲା। ସଞ୍ଜୟ ଏହି ଘରେ ବିସ୍କୁଟ, ମିକ୍ସଚର, ଥଣ୍ଡା ପାନୀୟ ସହିତ ପେଟ୍ରୋଲ ବିକ୍ରି କରୁଥିଲେ। ନିଆଁ ଲାଗି ସଙ୍ଗେ ସଙ୍ଗେ ଚାରିଆଡ଼େ ବ୍ୟାପି ଯାଇଥିଲା। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହିତ ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଖଲିକୋଟ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ ସ୍ୱାମୀ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି।
ତାଙ୍କର ଦୁଇ ଲୋକ ଯାର ପୁରା ପୋଡ଼ି ଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଲୋକ ଯାର। ଆଉ କେମିତି ନିଆଁ ଲାଗିଛି ଏବେ ଆମେ ଜାଣିନୁ। ଆଉ ଦୋକାନ ବାଡ଼ି ଯେତିକି ଟଙ୍କା ପଇସା ଥିଲା ସବୁ, ଫ୍ୟାନ୍, ଟିଭି ସବୁ ପୋଡ଼ିଯାଇଛି। ଦମକଳ ଆସିଲା ଟିକେ ଲେଟ୍ ହେଲା, ଯାହାକୁ ଆସିକିରି ଜାଳ ନିମିଲାଛି, ଆଉ କିଛି ନାହିଁ। ଗ୍ରାମବାସୀ ଲୋକ ଆସିକିରି ସବୁ ପାଣି ଫାଣି ପକେଇଛନ୍ତି। ପାଣି ସବୁ ଏ ଲୋକମାନେ ସବୁ ଏ ବନ୍ଧରୁ ସବୁ ଆଣିକିରି ପକେଇଲେ।
ବହୁତ ଜିନିଷ, ଆସବାବପତ୍ର, ଫ୍ରିଜ୍, ଟିଭି, ତାଙ୍କର ନଗଦ ଟଙ୍କା ଆଉ ତାଙ୍କର ଦୋକାନ, ସେଇ ଦୋକାନ ପୁରା ଧ୍ୱସ୍ତ, ସାମଗ୍ରୀ ସବୁ ଜଳି ଧ୍ୱଂସ ହୋଇଯାଇଛି। ବିଡ଼ିଓ ଏବଂ କଲେକ୍ଟର ଏବଂ ସବ୍ କଲେକ୍ଟର ମହାଶୟଙ୍କୁ ମୁଁ ନିଶ୍ଚିତ ଭାବରେ ସୁପାରିଶ କରିବି, ରିକ୍ୱେଷ୍ଟ କରିବି ଯେ ଏହିପରି ଗରିବ ଲୋକମାନଙ୍କୁ ଟିକେ ସାହାଯ୍ୟ କଲେ ସେମାନେ ଅନ୍ତତଃ ଚଳି ଭରଣ ପୋଷଣ କରିପାରିବେ। ସରକାରଙ୍କର ନିଶ୍ଚିତ ଭାବରେ ମଦଦ ସାହାଯ୍ୟ ମିଳିବ ବୋଲି ମୋର ଆଶା।